ପଦ୍ମଭୂଷଣ ମୃଗଧରଂ ବନ୍ଦେ ପଦ୍ମାବତୀ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦନ।
ତମେ ସିଆଡ଼େ ଜଲ୍ଦି। ଆଜି ପବିତ୍ର ମକର ସଂକ୍ରାନ୍ତି ଆଉ ସୂର୍ଯ୍ୟଙ୍କର ମଧ୍ୟ ଉତ୍ତରାୟଣ ଗତି। ଆଜି ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାର ଯେଉଁ ବାଘମାରର ଯେଉଁ ପ୍ରସିଦ୍ଧ କ୍ଷେତ୍ର ହଟକେଶ୍ୱର, ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି, କାହିଁକିନା ଆଜିର ଦିନ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏ ମକର ସଂକ୍ରାନ୍ତି ଅବସରରେ ହଟନାଥଙ୍କର ଦର୍ଶନ କରିବା ସାଙ୍ଗରେ ଯେଉଁ ନାରୀମାନେ ଥାଆନ୍ତି, ବନ୍ଧ୍ୟା ନାରୀ, ସେମାନଙ୍କ ଯଦି ମାନସିକ କୁଣ୍ଡରେ ସେମାନେ ଗୁଆ ପାଇ ସେବନ କରନ୍ତି, ସେମାନଙ୍କର ବନ୍ଧ୍ୟା ଦୋଷ ହରଣ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି। ଆଉ ଏ ବିଶ୍ୱାସକୁ ନେଇ ରାଜ୍ୟ ରାଜ୍ୟ ବାହାରୁ ଭକ୍ତମାନଙ୍କର ଏଠିକି ସୁଅ ଛୁଟିଥାଏ ଏବଂ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଏ ଯେଉଁ ମକର ସଂକ୍ରାନ୍ତି ପାଳନ ହେଉଛି। ବର୍ତ୍ତମାନ ଆମେ ଅଛୁ ହଟନାଥଙ୍କ କ୍ଷେତ୍ର ଅଟ୍ରି ପାଖରେ। ଲୋକମାନଙ୍କର ପ୍ରବଳ ଭିଡ଼ ମଧ୍ୟ ଲାଗିଛି। ଆଉ ଯେଉଁ ଭକ୍ତମାନେ ଆସିଛନ୍ତି, ବିଭିନ୍ନ ଦୂର ଦୂରାନ୍ତର ଭକ୍ତ ଆସନ୍ତି, ସେମାନଙ୍କର ବିଭିନ୍ନ ମାନସିକ ନେଇ ଆମ ସାଙ୍ଗରେ ଅଛନ୍ତି କିଛି ଭକ୍ତ। ଆସନ୍ତୁ ପଚାରି ବୁଝିବା କିଭଳି କେଉଁ ମାନସିକ ନେଇ ବା କି ବିଶ୍ୱାସର ନେଇ ସେମାନେ ଆଜି ଏ କ୍ଷେତ୍ରକୁ ଆସିଛନ୍ତି। ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। କିଭଳି ଭାବରେ କି ବିଶ୍ୱାସ ନେଇ ଆପଣ ଆସିଛନ୍ତି ବା ଭଗବାନ ହଟନାଥ କିଭଳି ଆପଣଙ୍କୁ ମାନେ ଭଗବାନଙ୍କ ପାଖେ କ'ଣ ଆପଣ ମାନସିକ ରଖିଛନ୍ତି?
ମୁଁ ମାନସିକ ରଖିଛି ଯେ ଏଠି ସମସ୍ତେ ଯେତକ ଆସନ୍ତି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଏଠି ବିଖ୍ୟାତ ଠାକୁର ଅଛନ୍ତି ହଟକେଶ୍ୱର, ସେ ସମସ୍ତଙ୍କୁ ଯାହା ମାଗିଲେ ବି ମାନସିକ କଲେ ସବୁ ଇଏ କରିଦିଅନ୍ତି। ଆଉ ତାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି ଏଠି। ଆଉ।
କ'ଣ କହିବେ ମାଉସୀ, ଆପଣ କେତେ ବର୍ଷ ଧରି ଆସନ୍ତି, ଠାକୁରଙ୍କୁ କେମିତି ଜାଣନ୍ତି, ଠାକୁରଙ୍କ ପ୍ରତି ଆପଣଙ୍କର କିଭଳି ବିଶ୍ୱାସ ରହିଛି?
ହଁ, ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ରହିଛି। ସମସ୍ତ ପରିବାରଙ୍କ ମଙ୍ଗଳ କରନ୍ତି ଠାକୁର। ଆଉ ଆମେ ବି ବହୁତ ମାନସିକ ନେଇ ଆସୁଛୁ। ଆଉ ଠାକୁର ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କରନ୍ତୁ।
ଯଦି ଦେଖିବା ତାହେଲେ ମକର ସଂକ୍ରାନ୍ତିର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଆମ ସାଙ୍ଗରେ ଯେଉଁ ଅଛନ୍ତି ହଟନାଥଙ୍କର ପୂଜକ ଅଛନ୍ତି, କିଭଳି ଭାବରେ ସେ ଦେଖୁଛନ୍ତି ଆଜିର ଦିନର କ'ଣ କଟକଣା ରହିଛି, କ'ଣ ବିଧିବିଧାନ ରହିଛି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ସ୍ୱାଗତ କରିବି। କିଭଳି ଭାବରେ ଆଜି ହେଉଛି ମକର ସଂକ୍ରାନ୍ତି, ହଟନାଥଙ୍କର ପ୍ରସିଦ୍ଧ, ଯଦି ଦେଖାଯାଏ ପ୍ରସିଦ୍ଧ ସଂକ୍ରାନ୍ତି ମଧ୍ୟରୁ ଅନ୍ୟତମ, କିଭଳି ଭାବରେ ବିଧିବିଧାନ ରହିଛି ଆଉ କ'ଣ ସବୁ ବ୍ୟବସ୍ଥା ରହିଛି ଆଜିର ଦିନରେ?
ମୋ ନାଁ ଦିଲୀପ କୁମାର ପଣ୍ଡା, ହଟକେଶ୍ୱର ମହାଦେବଙ୍କର ପୂଜା ପଣ୍ଡା ସେବକ। ଯେତେ ସଂକ୍ରାନ୍ତି ଦେଖୁଛନ୍ତି, ଆଜି ଯେଉଁ ମକର ସଂକ୍ରାନ୍ତି ସବୁଠାରୁ ବଡ଼ ସଂକ୍ରାନ୍ତି। ଏ ସଂକ୍ରାନ୍ତିର ବିଶେଷତ୍ୱ ରହିଛି, ପ୍ରତ୍ୟେକ ବର୍ଷକରେ ଥରେ ଯେଉଁ ବନ୍ଧ୍ୟା ନାରୀମାନେ ଆସନ୍ତି ଏଠାରେ ମାସାନ୍ତ ଦିନ ରାତ୍ରିରୁ, ପୂର୍ବ ରାତ୍ରିରୁ ଠାକୁରଙ୍କ ପାଖରେ ମାନସିକ ରଖି ଏଠାରେ ଗୁବାକ ଏବଂ ନାରିକେଳ ପ୍ରଦାନ କରନ୍ତି ପ୍ରଭୁଙ୍କୁ। ଏବଂ ରାତି 3ଟା ଠାରୁ ଏଠାରେ ଯେତେବେଳେ ପ୍ରଭୁଙ୍କର ସ୍ନାନ କରାଯାଏ, ଏକମୁହାଁ ହୋଇ ଆମର ନିକଟସ୍ଥ ଉଷ୍ମ ପ୍ରସ୍ରବଣ ନିକଟକୁ ଯାଆନ୍ତି। ସେଠାରେ ଦହଲ ନାମକ ଏକ କୁଣ୍ଡ ଅଛି, ସେଠାରେ ଖୋଜନ୍ତି, ଗୁଆ ଖୋଜନ୍ତି ଏବଂ ଯିଏ ଗୁଆ ପାଏ ନିଶ୍ଚିତ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ପୌରାଣିକ ମତବାଦ ଅଛି। ଆଜି ଯେଉଁ ରୀତିନୀତି ଆପଣ ଦେଖୁଛନ୍ତି, କାଲି ରାତ୍ରିରୁ ମାନସିକଧାରୀମାନେ ଆସିଲେ ଏବଂ ଏଠାରେ ଠାକୁରଙ୍କର ପୂଜା ହୋଇ ପହୁଡ଼ ଗଲେ ଏବଂ ଭୋର 3ଟାରୁ ଦଳବେହେରା ଆମ ନିକଟସ୍ଥ ଅଟ୍ରି ଠାରୁ ଦଳବେହେରା ଆସନ୍ତି, ଭୋଗଲାଗି ଆଗ ପ୍ରଥମେ କରନ୍ତି। ପ୍ରଥମେ ତାଙ୍କର ଭୋଗଲାଗି ହୋଇସାରିଲା ପରେ ସମସ୍ତ ଦର୍ଶନାର୍ଥୀମାନେ ଦର୍ଶନ କରନ୍ତି ଏବଂ ତାପରେ 1ରୁ 2ଟା ମଧ୍ୟରେ ପ୍ରଭୁଙ୍କର ଶଙ୍କୁଡ଼ି ଭୋଗ ହେବ। ଅନ୍ନ, ଡାଲମା, କାକରା, କ୍ଷୀରି, ଏଣ୍ଡୁଳି ଏସବୁ ଭୋଗ ଲାଗି ହେବା ପରେ ପ୍ରଭୁ ଏଠାରୁ ଉଷ୍ମ ପ୍ରସ୍ରବଣ ନିକଟକୁ ପଟୁଆର ସହିତ ଯାଆନ୍ତି ଏବଂ ସେଠାରେ 3 ଥର ପ୍ରଦକ୍ଷିଣ କରି ସେଠାରେ ଭୋଗ ଲାଗି ହୋଇ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରତ୍ୟାବର୍ତ୍ତନ କରିବା ଭିତରେ ପୁରୀ ଗଜପତି ମହାରାଜାଙ୍କ ତରଫରୁ ଏଇ ନିକଟସ୍ଥ କଲ୍ୟାଣୀପୁର ଗ୍ରାମ ଅଛି, ସେଠାରୁ ଗଜପତି ମହାରାଜାଙ୍କ ତରଫରୁ ମକର ଚାଉଳ ଲାଗି ଆସିଥାଏ। ଏଠାରେ ମକର ଚାଉଳ ଭୋଗ ଲାଗି ହୁଏ ଏବଂ ତାପରେ ସନ୍ଧ୍ୟା ଦର୍ଶନ ଚାଲୁ ରହେ। ସନ୍ଧ୍ୟା ଦର୍ଶନ ପରେ 8ଟାରୁ 9ଟା ଭିତରେ ପ୍ରଭୁଙ୍କର ବଡ଼ସିଂହାର ଖଜା ଏବଂ ଅନ୍ନ ଡାଲମା ଭୋଗ କରାଯାଏ ଏବଂ ବେଢ଼ା ପରିକ୍ରମା କରି ପ୍ରଭୁ ପହୁଡ଼ ଯାଆନ୍ତି। ଆଜିର ନୀତି
ତାହେଲେ ଗୋଟେ ଅଛି, କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ମକର ସଂକ୍ରାନ୍ତି ଅଟ୍ରିଠାରେ ପାଳନ ହେଉଛି ଏବଂ ଯଦି ଦେଖିବେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଲମ୍ବା ଧାଡ଼ିରେ ସେମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ପାଇଁ ଯିବା, ସେମାନେ ମଧ୍ୟ କରୋନା କଟକଣାକୁ ମାନୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ରାଜ୍ୟ ବାହାରୁ ଯେଉଁ ସଂଖ୍ୟାରେ ଆସନ୍ତି ସେ ସଂଖ୍ୟା ମଧ୍ୟ କମିଛି। ଏବଂ ଏଠି ଯେଉଁ ରହିଥିଲା ଯେ ଯେଉଁ ଯାତ୍ରା ବା ମେଳା ଯେଉଁ ହୁଏ 4-15 ଦିନ ଧରି ଯେଉଁ ମେଳା ହୁଏ, ମେଳାକୁ ମଧ୍ୟ ବାରଣ କରାଯାଉଛି। ଗୋଟିଏ ଦିନ ପ୍ରତୀକାତ୍ମକ ମେଳା ମଧ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଭଗବାନଙ୍କ ପ୍ରତି ଲୋକମାନଙ୍କର ମଧ୍ୟ ଭକ୍ତି ଭାବନା ମଧ୍ୟ ରହିଛି। ସେଥିପାଇଁ ଯେତେ କଟକଣା ସତ୍ତ୍ୱେ ମଧ୍ୟ ଭକ୍ତମାନେ ସେ ଯେଉଁ କରୋନାକୁ ମାନି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଖୋର୍ଦ୍ଧା ବାଘମାରରୁ କ୍ୟାମେରା କୁଳମଣିକ ରମେଶ ସାହୁ, କନକ ନ୍ୟୁଜ୍।